ତ ଆରମ୍ଭ ହୋଇଛି ମାଙ୍କ ନବରାତ୍ର ପୂଜା। ବିଭିନ୍ନ ଶକ୍ତିପୀଠରେ ଚାଲିଛି ଷୋଡ଼ଶ ଉପଚାର ଆଉ ବିଭିନ୍ନ ପୂଜା ମଣ୍ଡପରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଏବେ ଅପେକ୍ଷା ମାଙ୍କ ଆଗମନକୁ।
निरोषिणि दितिसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते।
ଦଶହରା ପାଇଁ ସବୁଠି ଉତ୍ସବ ମୁଖର। ଓଡ଼ିଶାର ବିଭିନ୍ନ ସ୍ଥାନରେ ଦୁର୍ଗାପୂଜା ପାଳନ କରାଯାଉଥିବା ପାଇଁ ସେଥିପାଇଁ ବର୍ତ୍ତମାନ ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ମାଙ୍କ ପୂଜାକୁ କିଭଳି ଭାବରେ ଧୁମଧାମରେ ପାଳନ କରାଯିବ ସେ ନେଇ ସମସ୍ତ ପୂଜା କମିଟି ଗୁଡ଼ିକ ଲାଗି ପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଦୁର୍ଗାପୂଜା ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପ ନିକଟକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଦୁର୍ଗା ପ୍ରସାଦ ସ୍ୱାଇଁ। ଦୁର୍ଗା, ଯଦିଓ ବାତ୍ୟା ତିତଲିର ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ ଟିକେ ପୂଜା ବଜାରକୁ ଫିକା କରିଛି, ତଥାପି ବର୍ତ୍ତମାନ ପ୍ରସ୍ତୁତି କିଭଳି ଚାଲିଛି? ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି କହିପାରିବା?
ନିହାତି ରୂପେ ପ୍ରିୟମ୍ବଦା, ଶାରଦୀୟ ମହୋତ୍ସବ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆଉ 2 ଦିନ ପରେ ମା ଦୁର୍ଗତି ନାଶିନୀ ଦୁର୍ଗା ଧରାପୃଷ୍ଠରେ ଅବତରଣ କରିବେ। ସେଥିପାଇଁ ସବୁଠି ବର୍ତ୍ତମାନ ଚାଲିଛି ପ୍ରସ୍ତୁତି। ତେବେ 10 ତାରିଖରେ ସାମାନ୍ୟ ପ୍ରସ୍ତୁତିରେ ଅଟକ ରଖିବାକୁ ପଡ଼ିଥିଲା, କାହିଁକିନା 11 ତାରିଖ ଯେଉଁ ତିତଲି ଆସୁଥିଲା, ତିତଲି ଭୟରେ ସବୁ ପୂଜା ମଣ୍ଡପ ସାମାନ୍ୟ ରୂପେ ନିଜ କାମକୁ ଅଟକେଇ ଦେଇଥିଲେ, ଯେହେତୁ କ୍ଷୟକ୍ଷତି ହେବାର ସମ୍ଭାବନା ଥିଲା, ଯାହା ପାଣିପାଗ ବିଭାଗର ଅନୁମାନ କରାଯାଉଥିଲା ସେୟା ହେବ ବୋଲି। କିନ୍ତୁ ଯାହା ହଉ, ମାଆଙ୍କର କୃପାରୁ କୌଣସି ପ୍ରକାର କ୍ଷତି ହୋଇନାହିଁ। ତେଣୁ 3 ଦିନ ପରେ ଏବେ କାମକୁ ଯେଉଁ ସବୁ ଅଧାପନ୍ତରିଆ କାମ ରହିଛି ତାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ, ଯେହେତୁ 2 ଦିନ ପରେ ପୂଜା, ତେଣୁକରି ତାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ସମସ୍ତେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି ରସୁଲଗଡ଼ ପୂଜା ମଣ୍ଡପରେ, ଯେଉଁଠି କାମ ଦେଖନ୍ତୁ କିଛି କେତେ ଅଧାପନ୍ତରିଆ ହେଇକି ରହିଛି, ମାତ୍ର 2 ଦିନ। ତେଣୁକରି ଏଇସବୁ କାମ ଶୀଘ୍ର ସାରିବାକୁ ପୂଜା ମଣ୍ଡପ ମଧ୍ୟ ପ୍ରସ୍ତୁତି ଜାରି ରଖିଛି। ତୋରଣ ଗୁଡ଼ିକ ଯେହେତୁ ବାହାରେ ରହିଛି, ତୋରଣ ଗୁଡ଼ିକର କାର୍ଯ୍ୟ ଏପର୍ଯ୍ୟନ୍ତ ସରିପାରି ନାହିଁ, ଅଧା ପନ୍ତରେ ହେଇ ରହିଛି। ଯେହେତୁ ଆଉ 2 ଦିନ ହାତରେ ସମୟ, ସେଇ 2 ଦିନରେ କିପରି କାର୍ଯ୍ୟକୁ ଶେଷ କରାଯିବ ଏବଂ ମାଆଙ୍କ ପୂଜାର୍ଚ୍ଚନା ଆରମ୍ଭ ହେବ ସେ ନେଇ ସମସ୍ତେ ପ୍ରସ୍ତୁତିରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ପୂଜା ମଣ୍ଡପ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଉଛି ଯେ ଅଧିକ ସମୟ ଦେବ କାମ ପାଇଁ, ନଚେତ୍ କାମ ସରିପାରିବ ନାହିଁ। ତେବେ ମାଆଙ୍କର ଯେଉଁ ଆଶୀର୍ବାଦ, ମାଆଙ୍କର କୃପାରୁ ଏ କାମ ଶୀଘ୍ର ସରିଯିବ ବୋଲି ପୂଜା ମଣ୍ଡପ ମଧ୍ୟ କହୁଛନ୍ତି। ଆମେ ରସୁଲଗଡ଼ ପୂଜା ମଣ୍ଡପରେ ଅଛୁ। ଏଠାରେ ଚଳିତ ବର୍ଷ ଇଟାଲୀର ଆଲବର୍ଟ ହଲ୍ ଷ୍ଟାଇଲରେ ତୋରଣ ନିର୍ମାଣ କରାଯାଇଛି। ପାଖାପାଖି 80 ଫୁଟ ଉଚ୍ଚର ଏବଂ 120 ଫୁଟ ଚଉଡ଼ାର ଏହି ତୋରଣକୁ ନିର୍ମାଣ କରିବାକୁ ରାକ୍ଷୀ ପୂର୍ଣ୍ଣିମା ପରଠାରୁ ନିର୍ମାଣ କାର୍ଯ୍ୟ ଲାଗି ରହିଛି। ମୁଁ ସିଧାସଳଖ ଆହୁରି ମଧ୍ୟ ଦେଖିବାକୁ ଚାହିଁବି ଭିତରେ ବର୍ତ୍ତମାନ ପୂଜା ଯେହେତୁ ଭିତରେ କାର୍ଯ୍ୟ ଚାଲିଛି, ସମ୍ପୂର୍ଣ୍ଣ ରୂପେ କାମ ନ ସରିଥିଲେ ମଧ୍ୟ କାମ ଏପର୍ଯ୍ୟନ୍ତ ଆଗେଇ ଚାଲିଛି। ମୁଁ ସିଧାସଳଖ ଭିତର ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି। ଭିତରେ ଯେଉଁ ସବୁ କାମ ଥିଲା ସେସବୁ ପ୍ରାୟତଃ ଶେଷ ହୋଇଯାଇଛି। ଯେହେତୁ ବର୍ଷା ଥିଲା, ବର୍ଷା ପାଇଁ ବାହାର କାମ ଅଟକିଥିଲା, ତୋରଣ କାମ ଅଟକିଥିଲା, କିନ୍ତୁ ଭିତରର ଯେଉଁ ସବୁ କାର୍ଯ୍ୟ ପ୍ରାୟତଃ ଶେଷ ହେବାକୁ ଗଲାଣି ସମ୍ପୂର୍ଣ୍ଣ ରୂପେ। ଭିତର ସମୟ କିନ୍ତୁ କାର୍ଯ୍ୟ ଏପର୍ଯ୍ୟନ୍ତ ଜାରି ରହିଛି। ଦେଖିପାରୁଥିବେ କିଛି ଦୃଶ୍ୟ ମୁଁ ମଧ୍ୟ ଦେଖିବାକୁ କେତେ ସୁନ୍ଦର ଭାବେ, କେତେ ସୁନ୍ଦର କାରୁକାର୍ଯ୍ୟ ଏଠି ସଜା ହେଇଛି ଭିତରେ ରସୁଲଗଡ଼ ପୂଜା ମଣ୍ଡପରେ। ତେଣୁକରି ଏସବୁ କାମକୁ ଯେହେତୁ ଭିତରେ ରହିଛି, ଏଠି ବର୍ଷାର କୌଣସି ପ୍ରଭାବ ନଥିଲା, ତେଣୁକରି ଏସବୁ କାର୍ଯ୍ୟକୁ ସୁନ୍ଦର ରୂପେ ସଜାଯାଇଛି। ତେଣୁକରି ଭିତରେ ଯେଉଁ କାରୁକାର୍ଯ୍ୟ ଅଛି ତାକୁ ଜଲ୍ଦି ସାରି ବାହାର କାମକୁ ଶେଷରେ କରିବାକୁ ପୂଜା ମଣ୍ଡପ କର୍ତ୍ତୃପକ୍ଷ ମଧ୍ୟ ଚେଷ୍ଟା ଚଳାଇଥିଲେ। ଆମେ ସିଧାସଳଖ ମଧ୍ୟ କଥା ହେବା, ପୂଜା ମଣ୍ଡପର ସଭାପତି ଅଛନ୍ତି, ତାଙ୍କ ସହିତ ସିଧାସଳଖ ମଧ୍ୟ କଥା ହେବା। ପୂଜା ଆରମ୍ଭ ହେଲାଣି, ଆଉ 2 ଦିନ ପରେ ମା ଧରାପୃଷ୍ଠକୁ ଅବତରଣ କରିବେ, ତ କେମିତି ଚାଲିଛି ପ୍ରସ୍ତୁତି? ଯେହେତୁ ତିତଲି ପାଇଁ ଆମେ ସାମାନ୍ୟ ବିଳମ୍ବ ହୋଇଥିଲା ପ୍ରସ୍ତୁତିରେ, 2-3 ଦିନ କାର୍ଯ୍ୟ ଅଟକିଥିଲା, ବର୍ତ୍ତମାନ ପ୍ରସ୍ତୁତି କେମିତି ଚାଲିଛି?
ଯାହା ହଉ, ତିତଲି ମାଙ୍କ ଦୟାରୁ ପଳେଇ ଯାଇଛି। ଆମେ ଟିକେ ଦୁଃଖିତ ଥିଲୁ, କିନ୍ତୁ ବର୍ତ୍ତମାନ ଆମ କମିଟିର ପ୍ରତ୍ୟେକ ସଦସ୍ୟ ଏବଂ କାରିଗରମାନେ ତତ୍ପରତା ସହିତ କାର୍ଯ୍ୟ ଜାରି ରଖିଛନ୍ତି। ପୂଜା ଆମର ସୋମବାର ଦିନ ଷଷ୍ଠୀ, ମାଙ୍କର ଷଷ୍ଠୀ ପୂଜା ପୂର୍ବରୁ ସମସ୍ତ କାର୍ଯ୍ୟ ସରିଯିବ।
ଦେଖନ୍ତୁ, ଭିତର କାର୍ଯ୍ୟ ଆପଣ ସବୁ ଭିତରେ ଯେଉଁ କାରୁକାର୍ଯ୍ୟ ଅଛି ପ୍ରାୟତଃ ଶେଷ ହେଇଛି, କିନ୍ତୁ ବାହାରର ଯେଉଁ ତୋରଣ ସେ ଅଧା ପନ୍ତରେ ହେଇ ରହିଛି। 2 ଦିନରେ କାର୍ଯ୍ୟ ସରିବ ବୋଲି ଆଶା କରାଯାଉଛି?
ବର୍ତ୍ତମାନ ସୁଦ୍ଧା 40 ଜଣ କାରିଗର ଲାଗି ରହିଛନ୍ତି। ଭିତରେ ଆମର ପ୍ରତ୍ୟେକ ଡିଜାଇନ କାର୍ଯ୍ୟ ଲାଗି ଚାଲିଛି। ଆଉ ମାତ୍ର ଗୋଟେ ଦିନ ଭିତରେ ସମ୍ପୂର୍ଣ୍ଣ କାମ ସରିଯିବ, କିଛି କୌଣସି ଅସୁବିଧା ହେବ ନାହିଁ।
ଯାହା ପୂଜା ମଣ୍ଡପ କର୍ତ୍ତୃପକ୍ଷ ମଧ୍ୟ କହୁଥିଲେ, ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ମଧ୍ୟ ଶେଷ ହୋଇଯିବ। ଯେଉଁ ସବୁ କାର୍ଯ୍ୟ ରହିଛି, ଯେହେତୁ ଭିତର ସୂକ୍ଷ୍ମ କାରୁକାର୍ଯ୍ୟ, ସେସବୁ କାର୍ଯ୍ୟକୁ ଆଗୁଆ କରାଯାଇଛି। ପ୍ଲାଏ ଉପରେ ଛୋଟ ଛୋଟ ପଥର କାରୁକାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କରାଯାଇଛି ଏବଂ ବାହାର ଯେଉଁ କାମ ଅଛି ତୋରଣ କାମ, ତାକୁ ମଧ୍ୟ ନିର୍ମାଣ କରାଯିବ। ତେବେ ସାମାନ୍ୟ ଯେହେତୁ ବର୍ଷା ପାଇଁ 3 ଦିନ ଅଟକିଥିଲେ, ସାମାନ୍ୟ ସେଇଥିପାଇଁ ମଧ୍ୟ କାମ ଅଟକିଥିଲା। ଆମେ ଆହୁରି ମଧ୍ୟ କଥା ହେବା। ଆହୁରି ବର୍ତ୍ତମାନ ପଛପଟେ ମାଆଙ୍କ ମଧ୍ୟ ମୂର୍ତ୍ତି କାମ ଚାଲିଛି, ସେ ଦୃଶ୍ୟ ଯେହେତୁ ମାଆଙ୍କର ପୂଜା କାମ ସେସବୁ ତାର କିଛି ନୀତି ନିୟମ ଅଛି, ତେଣୁକରି ସେସବୁ ପୂଜା ମଣ୍ଡପକୁ ଦେଖାଯାଇପାରିବ ନାହିଁ। ତେବେ ଆମେ କଥା ହେବା, ଆଉ କମିଟିର ଆଉ ଜଣେ ମେମ୍ବର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ଯେହେତୁ କାମ ଧୀରେ ଅଟକି ଯାଉଥିଲା, ତ ମାଙ୍କ କୃପା ରହିଲା, ଯେହେତୁ ତିତିଲି ଆସିଲାନି, କାମ ଠିକ୍ ଭାବରେ ଚାଲିଛି।
ନିଶ୍ଚିତ ଭାବରେ ଆମେ କହି ରଖିବୁ, ବିଗତ ଦିନମାନଙ୍କରେ ଏମିତି ପୂଜା ଟାଇମ୍ରେ ହୁଡ଼ହୁଡ଼ ହେଉ କିମ୍ବା ଫାଇଲିନ୍ ହେଉ, ଏଇଭଳିଆ ବାତ୍ୟାକୁ ସମ୍ମୁଖୀନ କମିଟି କରିଛି। ଆଜି ଅପାର କରୁଣା ମାଆଙ୍କର ରହି।
ନିହାତି ଭାବରେ ରସୁଲଗଡ଼ ପୂଜା ମଣ୍ଡପରୁ ଚିତ୍ର ଆପଣମାନେ ସିଧାସଳଖ ଦେଖୁଛନ୍ତି, କିଭଳି ଭାବରେ ସୁନ୍ଦର ଭାବରେ ସଜା ହେଇଛି ତୋରଣକୁ ଏବଂ ଯଦି ଭିତର କାର୍ଯ୍ୟ ଦେଖିବା ଅତି ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଛି ଏବଂ ବାହାର ତୋରଣ ଯଦି ଦେଖିବା, ଯଦିଓ ତିତଲିର ପ୍ରଭାବ ଦେଖିବାକୁ ମିଳିଥିଲା, ଟିକେ କାର୍ଯ୍ୟକୁ ମଧ୍ୟ ଫିକା ପକାଇ ଦେଇଥିଲା। ଯେହେତୁ ଆଉ ହାତରେ ମାତ୍ର 2 ଦିନ ରହିଛି ଦୁର୍ଗା ପୂଜାକୁ, ସେଥିପାଇଁ କିଭଳି ଭାବରେ ଖୁବ୍ ଶୀଘ୍ର ସମସ୍ତ କାମ ଶେଷ କରିବେ ସେଥିପାଇଁ ସମସ୍ତ ପୂଜା କମିଟି ଗୁଡ଼ିକ ଲାଗି ପଡ଼ିଛନ୍ତି। ଏବଂ ଯଦି ଦେଖିବା ରସୁଲଗଡ଼ ପୂଜା ମଣ୍ଡପ ବର୍ତ୍ତମାନ ଇଟାଲୀର କଲଭର୍ଟ ହଲ୍ର ଚିତ୍ର ମଧ୍ୟ ସୁଉଚ୍ଚ ତୋରଣର ମଧ୍ୟ ତୋରଣ କରାଯାଉଛି ଏବଂ ଭିତରେ ମଧ୍ୟ ଚାଲିଛି ଜୋରସୋରରେ କାମ। ମାଙ୍କର ମୂର୍ତ୍ତିରେ ମଧ୍ୟ ରଙ୍ଗ କାମ ଜୋରସୋରରେ ଚାଲିଛି ଏବଂ ସମସ୍ତ ପୂଜା ମଣ୍ଡପ ଗୁଡ଼ିକ କିଭଳି ଭାବରେ ନିଜ ପୂଜାକୁ ଆହୁରି ଆକର୍ଷଣୀୟ କରିପାରିବେ ସେଥିପାଇଁ ଜୋରସୋରରେ କାମ ଚାଲିଛି। ମାଙ୍କର ପୂଜାକୁ ଆଉ 2 ଦିନ ଅଛି, ସେଥିପାଇଁ ସମସ୍ତ ପୂଜା ମଣ୍ଡପ ଗୁଡ଼ିକ ଜୋରସୋରରେ କାମ ଆଗେଇ ନେଉଛନ୍ତି ଏବଂ ମାଙ୍କର ମୂର୍ତ୍ତି ତିଆରିରେ ମଧ୍ୟ ଲାଗିଛନ୍ତି କାରିଗରମାନେ। ମାଙ୍କର ମୂର୍ତ୍ତି ତିଆରିରେ ବର୍ତ୍ତମାନ ଶେଷ ସ୍ପର୍ଶ ଦେବା ଲାଗିଛନ୍ତି କାରିଗର। କିଭଳି ଭାବରେ ମାଙ୍କ ମୂର୍ତ୍ତିକୁ ସୁନ୍ଦର ଭାବରେ ସଜାଇ ପାରିବେ ସେ ନେଇ ମଧ୍ୟ ସମସ୍ତ କାରିଗର ଲାଗିଛନ୍ତି। ଏବଂ ରସୁଲଗଡ଼ ପୂଜା ମଣ୍ଡପର ଚିତ୍ର ଆପଣ ଯେଉଁଭଳି ଭାବରେ ଦେଖୁଥିଲେ, ଇଟାଲୀର କଲଭର୍ଟ ହଲ୍ର ସୁଉଚ୍ଚ ତୋରଣ ମଧ୍ୟ ନିର୍ମାଣ କରାଯାଇଛି ଏବଂ ଯେଉଁ କାରିଗର ଲାଗିଛନ୍ତି ପାଖାପାଖି 40 ଜଣ କାରିଗର ଏଥିରେ ଲାଗିଛନ୍ତି ଏବଂ ତିତଲିର ପ୍ରଭାବ ଯୋଗୁଁ ମଝିରେ 3 ଦିନ କାର୍ଯ୍ୟ ବନ୍ଦ ଥିଲା, ସେଥିପାଇଁ ଭିତର କାରୁକାର୍ଯ୍ୟକୁ ଅତି ସୁନ୍ଦର ଭାବରେ ସଜାଯାଇଛି, ଅତି ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି ଏବଂ ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ଅତି ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ଏବଂ ବାହାରର ଯଦି ଦେଖିବା ଅଧପନ୍ତରିଆ ଏବେ ବି ପଡ଼ି ରହିଛି, ଯେହେତୁ ଆଗକୁ ଆଉ 2 ଦିନ ହାତରେ କମ୍ ଦିନ ଅଛି, ସେଥିପାଇଁ ବର୍ତ୍ତମାନ ଜୋରସୋରରେ ଚାଲିଛି କାମ। ପୁଣି ଥରେ ଯୋଡ଼ି ଯାଇଛନ୍ତି ଆମ ରିପୋର୍ଟର ଦୁର୍ଗା। ଦୁର୍ଗା, ଯେଉଁଭଳି ଭାବରେ ଚିତ୍ର ଆପଣ ଦେଖାଉଛନ୍ତି, ଅତି ସୁନ୍ଦର ଭାବରେ ଚିତ୍ର ମଧ୍ୟ ଅଙ୍କାଯାଇଛି, ଅତି ସୁନ୍ଦର କାରୁକାର୍ଯ୍ୟ କରାଯାଇଛି ଭିତରେ। ତେବେ ପୂଜା କମିଟି ଗୁଡ଼ିକୁ ଆହୁରି ଆକର୍ଷଣୀୟ କରିବା ପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଇଛି?
ନିହାତି ମୁଁ ସିଧାସଳଖ ଏକଥା ପଚାରିବାକୁ ଚାହିଁବି, ପୂଜା କମିଟିର ମେମ୍ବର କ'ଣ କ'ଣ ଆଉ କିଛି ବ୍ୟବସ୍ଥା କରାଯାଇଛି, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ମଧ୍ୟ ପଚାରିବାକୁ ଚାହିଁବି, କ'ଣ ଏ ବର୍ଷ ପୂଜା ରହିଛି, ପୂଜାରେ କେମିତି ଭକ୍ତମାନେ ଆସିବେ, କ'ଣ ସେସବୁ ପ୍ରକ୍ରିୟା କରାଯାଇଛି ଏ ବର୍ଷ?
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଶୃଙ୍ଖଳିତ ଦର୍ଶନ ପାଇଁ ସବୁବେଳେ ସଜାଗ ରହି ଆମେ CCTVର ଆରେଞ୍ଜମେଣ୍ଟ କରିଛୁ। ଗୋଟେ CCTV ଲାଗିବ, 40 ଜଣ ସିକ୍ୟୁରିଟି ରହିବେ, ତାଙ୍କ ସାଙ୍ଗରେ ରହିବେ। ଆମର 100 ଜଣ ଭଲେଣ୍ଟିୟର ଭାବରେ କମିଟି ପାଇଁ କାମ କରିବେ। ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ କରିଛୁ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଆସିବେ ତାଙ୍କର ଦର୍ଶନ ପାଇଁ ସ୍ପେଶାଲ ଦର୍ଶନ ରହିଛି।
ଦେଖନ୍ତୁ, ସେ ଯାହା କହୁଥିଲେ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନେ ଦିବ୍ୟାଙ୍ଗ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଭକ୍ତମାନେ ଯେମିତି ଶୃଙ୍ଖଳିତ ଦର୍ଶନ କରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ପଚାରି ବୁଝିବା ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରହୁଛି, କାହିଁକିନା ପୂଜା ସମୟରେ ସବୁବେଳେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ବା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ସାଂସ୍କୃତିକ କାର୍ଯ୍ୟକ୍ରମ। ସିଧାସଳଖ ପଚାରିବା, ପୂଜା ମଣ୍ଡପର ସଭାପତି ଅଛନ୍ତି, କ'ଣ ଏ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କରାଯାଉଛି ଆଉ 9 ଦିନର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ବର୍ତ୍ତମାନ କ'ଣ ରହିଛି ଦଶମୀ ପର୍ଯ୍ୟନ୍ତ?
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ପ୍ରଥମ ଦିନ ଷଷ୍ଠୀରେ ଆମର ବେଲବରଣ କଲା ଗଲା ପରେ ଆମର ଭଜନ ସମାରୋହର ପ୍ରୋଗ୍ରାମ ରହିଛି ଏବଂ ସପ୍ତମୀ, ଅଷ୍ଟମୀ, ନବମୀ ଏ ଦିନ ଆମର ମେଲୋଡ଼ିର କାର୍ଯ୍ୟକ୍ରମ ରହିଛି। ତା ସହିତ ଦଶମୀ ଦିନ ଆମର ବମ୍ବେରୁ ଷ୍ଟାର ମାନେ ଆସିବେ ଏବଂ ଷ୍ଟାର ଇଭେଣ୍ଟ ଶୋ ରହୁଛି ଏବଂ ଆମର ଭକ୍ତମାନେ କିପରି ଆସି ଶାନ୍ତି ଶୃଙ୍ଖଳାର ସହିତ ପୂଜାକୁ ଉପଭୋଗ କରିବେ, ତା ସହିତ ଆମର ମୀନା ବଜାର ହେଉ ଏବଂ ଆମର ପଛପଟେ ହେଉଛି ରାମଦୋଳି ଠାରୁ ଆରମ୍ଭ କରି ପିଲାମାନେ ଭରପୁର ଉପଭୋଗ କରିପାରିବେ ପୂଜାକୁ।
ଦେଖନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି, ମୀନା ବଜାର ମଧ୍ୟ ରଖାଯାଇଛି। ମୁଁ ଆଉ କିଛି ଦୃଶ୍ୟ ଦେଖିବାକୁ ଚାହିଁବି ଯେଉଁଠି କାରିଗର ମାନେ ଅଛନ୍ତି, କେମିତି କାର୍ଯ୍ୟ କରୁଛନ୍ତି ଭିତରେ, ମୁଁ ସିଧାସଳଖ ସେ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି। ଏଠି କାରିଗର ମାନେ ରୂପେ ଦେଖନ୍ତୁ, ସିଧାସଳଖ ମୁଁ ଦୃଶ୍ୟ ଦେଖା ଚାହିଁବି, କାରିଗରମାନେ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସେମାନଙ୍କ ପାଖରେ ସମୟ ମଧ୍ୟ କମ୍ ମାଆଙ୍କୁ ସ୍ୱାଗତ କରିବା ପାଇଁ। ସେମାନେ ମାଆଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ତେଣୁକରି ସେମାନଙ୍କ ପାଖରେ ମଧ୍ୟ ସମୟ କମ୍। ଏଠି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟରେ ସେମାନେ ବ୍ୟସ୍ତ ଅଛନ୍ତି। ଯେଉଁ ଛୋଟ ଛୋଟ କାର୍ଯ୍ୟ ରହିଛି, କାରୁକାର୍ଯ୍ୟ ରହିଛି, ତାକୁ ମଧ୍ୟ କରିବାରେ ବ୍ୟସ୍ତ କାରିଗର। କାରିଗରର ଗୋଟିଏ ଜିନିଷ ହେଉଛି ମାଆଙ୍କ ପାଖରେ ସେ ମାଆଙ୍କ ସେବାରେ ଲିପ୍ତ ଥାଏ ସବୁବେଳେ। ତେଣୁକରି ଏଇ ସେବା, ମାଆଙ୍କ ସେବାକୁ ସେ କିପରି ଠିକ୍ ଭାବେ ସମ୍ପୂର୍ଣ୍ଣ କରିପାରିବେ, ଠିକ୍ ସମୟରେ ମାଆଙ୍କ କାର୍ଯ୍ୟକୁ ଶେଷ କରିପାରିବେ, ସେ ନେଇ ମଧ୍ୟ ସେମାନେ ଲାଗି ପଡ଼ିଛନ୍ତି। ଏଇ କଲିକତାରୁ ଆସିଛନ୍ତି ଏସବୁ କାରିଗର, ସେମାନଙ୍କ ସହିତ ସିଧାସଳଖ ମଧ୍ୟ କଥା ହେବା ପାଇଁ। कहाँ से आए हो, कितने दिन से काम चल रहा है और कैसे काम चल रहा है?
मेदिनीपुर से आया है। इधर से 3 मास से काम कर रहा था।
ये जो माँ आ रहे हैं 2 दिन के बाद, तो काम कर रहे हैं, कैसे ये सब काम चल रहा है? और ये जो देख रहे हैं ये सब काम चल रहा है, मेन ये कारीगर हैं जब सबसे मुख्य कारीगर, उनसे बात करेंगे। तो कैसे चल रहा है काम? ये जो छोटे मोटे काम चल रहे हैं, कितने दिन से चल रहा है?
अभी 60-70 दिन से चल रहा है। हाँ, 60-70 दिन से चल रहा है।
तो ये जो काम चल रहा है, कैसे खत्म होगा?
आदमी
ये 2 दिन हाथ में टाइम है, टाइम नहीं है आपके पास।
अभी खत्म कर देगा, अभी खत्म कर देगा, कोई बात नहीं है, चिंता की कोई बात नहीं है।
आप कितने कारीगर आए, कितने कारीगर आए हैं और कैसे काम कर रहे हैं?
60-70 कारीगर है। हाँ।
ଦେଖୁଥିଲେ, ସେ ଯାହା କହୁଥିଲେ, 60ରୁ 70 ଜଣ କାରିଗର ଅଛନ୍ତି ଏବଂ ମାଆଙ୍କ ସେବାରେ ସେମାନେ ନିଜକୁ ଲିପ୍ତ କରିଦେଇଛନ୍ତି। ସିଧାସଳଖ ଯାହା ଆପଣ ଦୃଶ୍ୟ ଦେଖିପାରୁଥିଲେ, ଯେହେତୁ ହାତରେ ସମୟ କମ୍, 2 ଦିନ ପରେ ମାଆଙ୍କର ଷଷ୍ଠୀ ପୂଜା ଆରମ୍ଭ ହେଉଛି, ତେଣୁକରି ସେମାନେ ସମ୍ପୂର୍ଣ୍ଣ ରୂପେ ଦିନ ରାତି ଏକ କରି କାମରେ ଲାଗିଛନ୍ତି। ଯେଉଁ ସବୁ ଛୋଟ ମୋଟ କାମ ଅଛି, କେତେ ଜଲ୍ଦି ସେସବୁ କାର୍ଯ୍ୟ ଶେଷ ହେବ ଏବଂ ମାଆଙ୍କର ପୂଜାର୍ଚ୍ଚନା ଆରମ୍ଭ ହେବ, ସେ ନେଇ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ଯାହା ଆପଣ ଦୃଶ୍ୟ ଏଠି ଦେଖୁଥିଲେ, କେତେ ଯେଉଁ ସୂକ୍ଷ୍ମ କାର୍ଯ୍ୟ ଅଛି, କେତେ ଜଲ୍ଦି ସେମାନେ ସାରିବାକୁ ଚେଷ୍ଟା କରୁଛନ୍ତି, ଯେହେତୁ ସମୟ ହାତରେ କମ୍। ପ୍ରିୟମ୍ବଦା।
ନିହାତି ଦୁର୍ଗା, ସମୟ ହାତରେ ବହୁତ କମ୍ ଅଛି, ମଝିରେ ମାତ୍ର ଆଉ 2 ଦିନ ଅଛି ଏବଂ ଯାହା ଦେଖିବା ପୂଜା କମିଟି ଗୁଡ଼ିକ ଲାଗି ପଡ଼ିଛନ୍ତି ଜୋରସୋରରେ ଏବଂ କାରିଗରମାନେ ମଧ୍ୟ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ଏବଂ ମାଙ୍କର ମୂର୍ତ୍ତିକୁ କିଭଳି ଭାବରେ ସୁନ୍ଦର ଭାବରେ ସଜ୍ଜିତ କରାଯିବ ସେ ନେଇ ମଧ୍ୟ ଜୋରସୋରରେ ଲାଗି ପଡ଼ିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଯେଉଁଭଳି ଭାବରେ ରସୁଲଗଡ଼ ପୂଜା ମଣ୍ଡପକୁ ଅନେକ ଲୋକ ଆସିବେ, ଅନେକ ଶ୍ରଦ୍ଧାଳୁ ଆସିବେ, ଅନେକ ଭକ୍ତ ଆସିବେ ମାଙ୍କ ଦର୍ଶନ ପାଇଁ, ତେବେ ଶୃଙ୍ଖଳିତ ଦର୍ଶନ ପାଇଁ ପୂଜା କମିଟି ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିନ୍ତ ରୂପେ ପ୍ରିୟମ୍ବଦା, ଦେଖନ୍ତୁ, ଜାତୀୟ ରାଜପଥ କଡ଼ରେ ଯେହେତୁ ରହୁଛି ରସୁଲଗଡ଼ ପୂଜା ମଣ୍ଡପ, ତେଣୁକରି ଏଠାରେ ସବୁ ବର୍ଷ ଗୋଟେ ଭିଡ଼ ଜମିଥାଏ। ବିଶେଷ କରି ପୂଜା ମଣ୍ଡପ ଯେହେତୁ ଷଷ୍ଠୀ ଠାରୁ ପୂଜା ଆରମ୍ଭ ହେଉଛି, ଷଷ୍ଠୀ ଠାରୁ ହିଁ ପୂଜା ମଣ୍ଡପ ଆଗରେ ଗହଳି ରହିଥାଏ। ତେଣୁକରି ଯେହେତୁ ଜାତୀୟ ରାଜପଥ, ଏଠି ଶୃଙ୍ଖଳିତ ଦର୍ଶନ ପାଇଁ ଗୋଟିଏ ସବୁଠୁ ମୁଖ୍ୟ ବିଷୟ ହେଉଛି ଏଠି ଶୃଙ୍ଖଳିତ ଦର୍ଶନ କେମିତି କରାଯାଇପାରିବ। ତେଣୁକରି ଏଠି ପୂଜା ମଣ୍ଡପ ସବୁବେଳେ ପ୍ରସ୍ତୁତ ଥାଏ। ଏ ବର୍ଷ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛନ୍ତି। ପୂଜା ମଣ୍ଡପରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ତରଫରୁ ସ୍ୱତନ୍ତ୍ର ରୂପେ ଭଲେଣ୍ଟିୟର ମଧ୍ୟ ବ୍ୟବସ୍ଥା କରାଯାଇଛି। 100ରୁ ଅଧିକ ଏଠି ଭଲେଣ୍ଟିୟର ରହିବେ, ଯେଉଁମାନେ କି ଟ୍ରାଫିକ୍ ଜାମ୍ କେମିତି ନ ହେବ ସେ ନେଇ ମଧ୍ୟ ବ୍ୟବସ୍ଥା କରିବେ। ଭକ୍ତମାନେ କେମିତି ଶୃଙ୍ଖଳିତ ଦର୍ଶନ କରିବେ ସେ ନେଇ ମଧ୍ୟ ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ଭକ୍ତମାନେ ବିଶେଷ କରି କେମିତି ଶୃଙ୍ଖଳିତ ଭାବେ ଧାଡ଼ି ଦର୍ଶନ କରିବେ ସେ ନେଇ ମଧ୍ୟ ମୁଖ୍ୟ ଭାବେ ଗୁରୁତ୍ୱ ଦିଆଯାଉଛି। ଯେହେତୁ ଧାଡ଼ି ଦର୍ଶନ ହେଉଛି ଗୋଟେ ମୁଖ୍ୟ ଜିନିଷ, କାହିଁକିନା ଏତେ ସଂଖ୍ୟାରେ ଯେହେତୁ ଲୋକ ଆସିବେ, ସେମାନେ ଧାଡ଼ି ଦର୍ଶନ କଲେ ହିଁ ଶୃଙ୍ଖଳିତ ଭାବେ ହେଇପାରିବ ଏବଂ ଶୀଘ୍ର ସମସ୍ତେ ଦର୍ଶନ କରିପାରିବେ। ଯେହେତୁ ଜାତୀୟ ରାଜପଥ, ତେଣୁକରି ପ୍ରତି ମୁହୂର୍ତ୍ତରେ ଏଠି ଗହଳି ରହିଛି ଏବଂ ପ୍ରତି ମୁହୂର୍ତ୍ତରେ ଯେହେତୁ ଦୁର୍ଘଟଣା ମଧ୍ୟ ଘଟିବାର ସମ୍ଭାବନା ରହିଛି। ଏତେ ସଂଖ୍ୟାରେ ଲୋକ ଆସୁଛନ୍ତି, ସାରା କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ଆଖପାଖରୁ ମଧ୍ୟ ଲୋକମାନେ ଏଠି ଆସୁଛନ୍ତି। ପାଖାପାଖି ପ୍ରତିବର୍ଷ ଏଠି ଲକ୍ଷାଧିକ ଲୋକ ଦର୍ଶନ କରିଥାନ୍ତି। ତେଣୁକରି ମୁଖ୍ୟ ବିଷୟ ହେଉଛି ସୁରକ୍ଷା ଏବଂ ଶୃଙ୍ଖଳା ଦର୍ଶନ। ଏ ନେଇ ମଧ୍ୟ ସବୁବେଳେ ମଣ୍ଡପ ପ୍ରସ୍ତୁତ ରହିଛି ବୋଲି ସେମାନେ କହିଛନ୍ତି। ପ୍ରିୟମ୍ବଦା।
ନିହାତି ଭାବରେ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନକୁ ମୁଖ୍ୟତଃ ଦିଆଯାଉଛି ଲକ୍ଷ୍ୟ ଏବଂ ଅନ୍ୟପଟେ ଯଦି ଦେଖିବା ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଇଟାଲୀର ଆଲବର୍ଟ ହଲ୍ର ମଧ୍ୟ ମୁଖ୍ୟ ଆକର୍ଷଣ ସାଜିବ। ତେବେ ପ୍ରକୃତରେ ଯେହେତୁ ଏତେ ଶ୍ରଦ୍ଧାଳୁ ଆସିବେ, ବହୁତ ଭକ୍ତ ଆସିବେ, ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ କ'ଣ ସାଜିବ? ପୂଜା କମିଟି ଏନେଇ କ'ଣ କହୁଛନ୍ତି?
ଦେଖନ୍ତୁ, ପୂଜା କମିଟିର ମୁଖ୍ୟ ଚଳିତ ବର୍ଷ ରହିଛି ଯାହା ଆଲବର୍ଟ, ଇଟାଲୀର ଆଲବର୍ଟ ହଲ୍ ଷ୍ଟାଇଲର ଯେଉଁ ଡିଜାଇନ୍ ରହିଛି, ସେସବୁ ଡିଜାଇନ୍ ହେଉଛି ମୁଖ୍ୟ। କାହିଁକିନା 80 ଫୁଟ ଉଚ୍ଚରେ ମୁଁ ଦେଖିବାକୁ ଚାହିଁବି ଯେ ସେଇ ତୋରଣ ପାଇଁ ଯେଉଁ କାମ ଚାଲିଛି ତାକୁ ମଧ୍ୟ ଦେଖିବାକୁ ଚାହିଁବି। ଯେଉଁ 80 ଫୁଟର ଯେହେତୁ ଗୋଟେ ଉଚ୍ଚର ସୁଉଚ୍ଚ ତୋରଣ ଚାଲିଛି, 80 ଫୁଟ ଉଚ୍ଚର ସୁଉଚ୍ଚ ତୋରଣ ଏବଂ ତା ସାଙ୍ଗକୁ 120 ମିଟର ଚଉଡ଼ାର ଯେଉଁ ସବୁ ତୋରଣ, ଏତେ ବିଶାଳ ତୋରଣକୁ ନିର୍ମାଣ କରିବା ନିଶ୍ଚିନ୍ତ ରୂପେ କଷ୍ଟସାଧ୍ୟ। ଏବଂ ରାକ୍ଷୀ ପୂର୍ଣ୍ଣିମାରୁ ହିଁ ଏ କାମ ଆରମ୍ଭ ହୋଇସାରିଛି ଏବଂ ରାକ୍ଷୀ ପୂର୍ଣ୍ଣିମାଠୁ ଯେତେବେଳେ କାମ ଆରମ୍ଭ ହୋଇଯାଇଛି, ତେଣୁକରି ଆପଣ ଅନୁମାନ କରୁଥିବେ ଯେ କେତେ ଦିନ ପର୍ଯ୍ୟନ୍ତ ଏ କାମ ଚାଲିଛି। ତେଣୁକରି ସରିବାରେ ମଧ୍ୟ କିଛିଟା ସମୟ ଲାଗୁଛି, ଯେହେତୁ ଏତେ ବଡ଼ ତୋରଣ ଏବଂ ତା ସହିତ ଭିତରେ ଯେଉଁ କାରୁକାର୍ଯ୍ୟ ରହିଛି ତାକୁ ମଧ୍ୟ ସମ୍ପାଦନା ଶୀଘ୍ର ସାରିବା, ସେଇଟା ହେଉଛି ଗୋଟେ ବଡ଼ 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 ବା ସମସ୍ୟା। କାହିଁକିନା ଯେହେତୁ ବର୍ଷା ସେମାନଙ୍କ ପାଇଁ ଅଟକେଇ ଦେଲା, ବର୍ଷା ସେମାନଙ୍କ ପାଇଁ ବାଧକ ସାଜିଲା, ତେଣୁକରି ଏ କାମ ସାରିବାରେ ସାମାନ୍ୟ ରୂପେ ବିଳମ୍ବ ହେଲା। ନଚେତ୍ ଠିକ୍ ସମୟରେ କାମ ଶେଷ ହେବ ବୋଲି ଯାହା ପୂଜା ମଣ୍ଡପ କର୍ତ୍ତୃପକ୍ଷ କହୁଥିଲେ, କିନ୍ତୁ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସେମାନେ ମୁଖ୍ୟ ରୂପେ ଗୁରୁତ୍ୱ ଦେଇଥାନ୍ତି ଗେଟ୍କୁ। ଯେଉଁ ସବୁ ଗେଟ୍ ତିଆରି ହେଇଛି, ନିର୍ମାଣ କରାଯାଇଛି ଗେଟ୍, ସେ ଗେଟ୍ ହେଉଛି ସବୁଠୁ ମୁଖ୍ୟ ଜିନିଷ। ସେ ଗେଟ୍ ତୋରଣ ହିଁ ସବୁବେଳେ ଭ୍ୟାରି କରିଥାଏ ବା ତୋରଣ ହିଁ ସବୁଠି ଚର୍ଚ୍ଚା ରହିଥାଏ। ଆମେ ସିଧାସଳଖ ଯାହା ଦେଖୁଥିଲେ, ପ୍ରତିବର୍ଷ ଗୋଟେ ତୋରଣ ହିଁ ସବୁବେଳେ ମୁଖ୍ୟ ହୋଇଥାଏ ସବୁ ପୂଜା ମଣ୍ଡପ, କେବଳ ରସୁଲଗଡ଼ ନୁହନ୍ତି, ଯେତିକି ସବୁ ପୂଜା ମଣ୍ଡପ ଅଛି ସବୁ ପୂଜା ମଣ୍ଡପର ତୋରଣ ଗୋଟେ ସୁନ୍ଦର, ଅତି ସୁନ୍ଦର ତୋରଣ ନିର୍ମାଣ କରାଯାଉଛି। ସମସ୍ତଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ଚାଲିଛି ତୋରଣ ନିର୍ମାଣରେ। ତେଣୁକରି ତୋରଣ ନିର୍ମାଣ ହେଉଛି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ତୋରଣ ନିର୍ମାଣରେ ବିଶେଷ କରି କାରୁକାର୍ଯ୍ୟକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସେସବୁ ଚଳିତ ବର୍ଷ ତୋରଣ ହିଁ ମୁଖ୍ୟ ଆକର୍ଷଣ ହେବ ବୋଲି ପୂଜା ମଣ୍ଡପ କହୁଛି। ପ୍ରିୟମ୍ବଦା,
ନିହାତି ଭାବରେ ଦୁର୍ଗା, ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ସାଜିବ ତୋରଣ, କାହିଁକିନା ଇଟାଲୀର ଆଲବର୍ଟ ହଲ୍ ମଧ୍ୟ ଥିମ୍ ରହିଛି ଏଥର ଚଳିତ ବର୍ଷର ରସୁଲଗଡ଼ ପୂଜା ମଣ୍ଡପର। ଅନ୍ୟପଟେ ଦେଖିବା ସବୁଠାରୁ ବଡ଼ କଥା ହେଉଛି ଦଶହରାରେ ରାବଣ ପୋଡ଼ି ଉତ୍ସବ ଧୁମଧାମରେ ଅନୁଷ୍ଠିତ କରିଥାନ୍ତି ସମସ୍ତ ପୂଜା ମଣ୍ଡପ। ରାବଣ ପୋଡ଼ିକୁ କେତେ ଗୁରୁତ୍ୱ ଦିଆଯାଉଛି ଏବଂ ରାବଣ ପୋଡ଼ି ଉତ୍ସବ ପାଇଁ କିଛି ପ୍ରସ୍ତୁତି କରାଯାଇଛି କି ଏବେଠାରୁ?
ନିହାତି ରୂପେ ପ୍ରିୟମ୍ବଦା, ଦେଖନ୍ତୁ ଦଶହରା ହେଉଛି ମା ଦୁର୍ଗାଙ୍କୁ ପୂଜା। ଆଉ ଏହି ଦିନ ହିଁ ଶ୍ରୀରାମଚନ୍ଦ୍ର ପୂଜା କରିଥିଲେ ଦୁର୍ଗାଙ୍କୁ ଏବଂ ମା ଦୁର୍ଗାଙ୍କୁ ପୂଜା କରି ରାବଣକୁ ବଧ କରିଥିଲେ। ତେଣୁକରି ରାବଣ ପୋଡ଼ିର ଭୂମିକା ମଧ୍ୟ ଏଥିରେ ରହୁଛି। ତେବେ ରସୁଲଗଡ଼ ପୂଜା ମଣ୍ଡପରେ ରାବଣ ପୋଡ଼ି ଯେହେତୁ ଜାଗାର ଅଭାବ ରହିଛି, ତେଣୁକରି ରାବଣ ପୋଡ଼ି ଏଠାରେ କରାଯାଇ ପାରୁନାହିଁ। ଭୁବନେଶ୍ୱର ଅନ୍ୟ ସ୍ଥାନମାନଙ୍କରେ ରାବଣ ପୋଡ଼ି କରାଯାଉଛି, କିନ୍ତୁ ଏଠାରେ ରାବଣ ପୋଡ଼ିର ସେମିତି ବ୍ୟବସ୍ଥା ନାହିଁ। ତେବେ କେବଳ ଏଠି ଶୃଙ୍ଖଳିତ ଦର୍ଶନ ଏବଂ ଭକ୍ତମାନଙ୍କ ପାଇଁ ଯେଉଁ ସବୁ ଶୃଙ୍ଖଳିତ ବ୍ୟବସ୍ଥା କରାଯାଉଛି ଏବଂ ପୂଜା ମଣ୍ଡପ ହିଁ ବା ପୂଜା ମଣ୍ଡପର ତୋରଣ ହିଁ ଏଠାରେ ସବୁଠୁ ମୁଖ୍ୟ ଆକର୍ଷଣ ହେବ ଏବଂ ମାଙ୍କୁ ଯେଉଁ ନିର୍ମାଣ କରାଯାଇଛି, ମାଙ୍କର ନିର୍ମାଣ ଶୈଳୀ ଏଠାରେ ମୁଖ୍ୟ ଆକର୍ଷଣ ହେବ ବୋଲି ଯାହା ପୂଜା ମଣ୍ଡପ କର୍ତ୍ତୃପକ୍ଷ କହୁଥିଲେ। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ସବୁଠୁ ମୁଖ୍ୟ ଜିନିଷ। ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ବିଶେଷ ଗୁରୁତ୍ୱ ଦିଆଯାଉଛି ସାଂସ୍କୃତିକ କାର୍ଯ୍ୟକ୍ରମକୁ। ଷଷ୍ଠୀ ଠାରୁ ହିଁ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ଏବଂ ଷଷ୍ଠୀ ଦିନ ଠାରୁ ଭଜନ କାର୍ଯ୍ୟକ୍ରମ ରହିଛି, ମେଲୋଡ଼ି କାର୍ଯ୍ୟକ୍ରମ ରହିଛି ଏବଂ କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ, ମୁମ୍ବାଇରୁ ମଧ୍ୟ ଏଠି କଳାକାର ଆସୁଛନ୍ତି। ସେମାନେ ମଧ୍ୟ ସେମାନଙ୍କର ନୃତ୍ୟଶୈଳୀ ଏବଂ ସେମାନେ ମଧ୍ୟ ସେମାନଙ୍କ ସଙ୍ଗୀତ ପରିବେଷଣ କରିବେ ଏଠାରେ। ସେସବୁ ବିଶେଷ କରି ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଦିଆଯାଉଛି। ଆଉ ଏଠି ଯେଉଁ ତୋରଣ ରହିଲା ସେଟା ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପ୍ରିୟମ୍ବଦା,
ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି, ତୋରଣକୁ ମଧ୍ୟ ଧୁମଧାମରେ ଚାଲିଛି ତୋରଣ କାର୍ଯ୍ୟ। ଅନ୍ୟପଟେ ଯଦି ଦେଖିବା ଦୁର୍ଗା, ଯେହେତୁ ରସୁଲଗଡ଼ ଜାତୀୟ ରାଜପଥ କଡ଼ରେ ପୂଜା ମଣ୍ଡପ ରହିଛି ଏବଂ ଯଦି ଦେଖିବା ଲକ୍ଷାଧିକ ଭକ୍ତଙ୍କ ମଧ୍ୟ ସମାଗମ ହେବ, ପାର୍କିଂ ବ୍ୟବସ୍ଥାକୁ କିଭଳି ଧ୍ୟାନ ଦିଆଯାଇଛି, ପାର୍କିଂ ବ୍ୟବସ୍ଥାକୁ କିଭଳି ଲକ୍ଷ୍ୟ ରଖାଯାଇକି ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି ପୂଜା କମିଟି ପକ୍ଷରୁ?
ନିହାତି ରୂପେ ପ୍ରିୟମ୍ବଦା, ଦେଖନ୍ତୁ ପାର୍କିଂ ବ୍ୟବସ୍ଥା ଏଠି ସମସ୍ତ ମୁଖ୍ୟ ସମସ୍ୟା। ଯେହେତୁ ଜାତୀୟ ରାଜପଥ କଡ଼ରେ ପୂଜା ମଣ୍ଡପଟି ରହିଛି ଏବଂ ରାସ୍ତାରେ ପାର୍କିଂ ପାଇଁ କୌଣସି ସେପରି ଜାଗା ନାହିଁ, ତେଣୁକରି ପାର୍କିଂ ଏଠି ମୁଖ୍ୟ ସମସ୍ୟା ହେଇକି ଗୋଟେ ଉଭା ହେଇଛି। ଯେହେତୁ ଜାତୀୟ ରାଜପଥ କଡ଼ରେ କୌଣସି ଗାଡ଼ି ମଧ୍ୟ ରଖାଯାଇପାରିବନି, ଏତେ ସଂଖ୍ୟାରେ ଗାଡ଼ି ଯିବା ଆସିବା କରୁଛି, ତେଣୁକରି ପାର୍କିଂ ବ୍ୟବସ୍ଥା ପାଇଁ ମଧ୍ୟ ରଖାଯାଇଛି ଯେ ଯେଉଁମାନେ ଜାତୀୟ ରାଜପଥରୁ ଆସୁଛନ୍ତି ସେମାନେ ମଞ୍ଚେଶ୍ୱର ଯିବା ରାସ୍ତାରେ କିଛି ଭିତରକୁ ବା ମଞ୍ଚେଶ୍ୱର ଯିବା ରାସ୍ତାରେ ହିଁ ସେମାନେ ଗାଡ଼ି ପାର୍କିଂ କରିବେ ଏବଂ ପୂଜା ମଣ୍ଡପ ଠାରୁ ପାଖାପାଖି 50 ମିଟର ଦୂର ହିଁ ସେମାନେ ଗାଡ଼ି ପାର୍କିଂ କରିପାରିବେ। ପୂଜା ମଣ୍ଡପ ନିକଟରେ କୌଣସି ଗାଡ଼ି ପାର୍କିଂ କରିବାକୁ ଦିଆଯିବ ନାହିଁ। ଯେହେତୁ ଏତେ ସଂଖ୍ୟାରେ ଲୋକ ଆସୁଛନ୍ତି, ସେମାନେ ଦର୍ଶନ କରିବେ, ତେଣୁକରି ଗାଡ଼ି ରଖିଲେ ଯଦି ଦର୍ଶନ କରିବା ନିହାତି ରୂପେ ଅସୁବିଧା ସୃଷ୍ଟି ହେବ ଏବଂ ଯଦି ପାର୍କିଂ ବ୍ୟବସ୍ଥା କରାଯାଏ ପୂଜା ମଣ୍ଡପ ନିକଟରେ, ତେଣୁକରି ନିହାତି ରୂପେ ଏଠି ଅସୁବିଧା ଏବଂ ଏତେ ସଂଖ୍ୟାରେ ଲୋକ ଯେହେତୁ ଆସୁଛନ୍ତି ସେମାନେ ଦର୍ଶନ କରିବାକୁ ମଧ୍ୟ ସକ୍ଷମ ହେବେ ନାହିଁ। ତେବେ ମୀନା ବଜାର ମଧ୍ୟ ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଉଛି ବା ମୀନା ବଜାରକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯେହେତୁ ଏତେ ସଂଖ୍ୟାରେ ଲୋକ ଆସିବେ, ଛୋଟ ପିଲା ଆସିବେ, ତେଣୁକରି ମୀନା ବଜାର ସବୁବେଳେ ଗୋଟେ ମଜାଦାର ରହିଥାଏ ପୂଜା ମଣ୍ଡପରେ। ଯେ ପୂଜା ସମୟରେ ବା ମେଲୋଡ଼ି ସମୟରେ ବା ମେଳା ସମୟରେ ସବୁବେଳେ ମୀନା ବଜାରକୁ ବିଶେଷ ଗୁରୁତ୍ୱ ଦିଆଯାଏ, ତେଣୁକରି ମୀନା ବଜାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏତେ ସଂଖ୍ୟାରେ ଯେହେତୁ ଲୋକ ଆସିବେ ସେମାନଙ୍କୁ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ତେଣୁକରି ପାର୍କିଂ ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଯେଉଁମାନେ ପାର୍କିଂ ରଖିବାକୁ ଚାହିଁବେ ବା କାର୍ ହେଉ କିମ୍ବା ସେମାନେ ସେମାନଙ୍କର ବାଇକ୍ ହେଉ, ତେଣୁ ସେମାନେ ମଞ୍ଚେଶ୍ୱର ଭିତରେ ହିଁ ଯାହା ଗାଡ଼ି ରଖିପାରିବେ, ସେମାନଙ୍କର ଯାନବାହନ ପାର୍କିଂ କରିପାରିବେ, କିନ୍ତୁ ରାସ୍ତା ଉପରେ କିମ୍ବା ପୂଜା ମଣ୍ଡପ କଡ଼ରେ କୌଣସି ଗାଡ଼ି ପାର୍କିଂ କରାଯାଇପାରିବନି। ପ୍ରିୟମ୍ବଦା।
ତେବେ କହିପାରିବା ଶୃଙ୍ଖଳିତ ଦର୍ଶନ ଏବଂ ସୁରକ୍ଷା ପାଇଁ ପୁରାପୁରି ଧ୍ୟାନ ଦିଆଯାଉଛି ପୂଜା କମିଟି ପକ୍ଷରୁ ଏବଂ ଯେହେତୁ ଆଉ ହାତରେ କମ୍ ଦିନ ଅଛି ସେଥିପାଇଁ ଜୋରସୋରରେ ବର୍ତ୍ତମାନ ଚାଲିଛି ନିର୍ମାଣ କାର୍ଯ୍ୟ ଏବଂ 80 ଫୁଟର ଯେଉଁ ଆଲବର୍ଟ ହଲ୍ ଏଥର ଥିମ୍ ରହିଛି ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପର, ସେଥିପାଇଁ ଆକର୍ଷଣର ମଧ୍ୟ ସେ ଗୋଟେ ପ୍ରକାର କେନ୍ଦ୍ରବିନ୍ଦୁ ସାଜିବ। ଏବଂ ଅନ୍ୟପଟେ ବର୍ତ୍ତମାନ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ମାଙ୍କର ମୂର୍ତ୍ତିରେ କାରିଗରମାନେ ଏବଂ ଯେଉଁ ସୁଉଚ୍ଚ ତୋରଣ କରାଯାଉଛି ବର୍ତ୍ତମାନ ଅତି ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଛି, ଅତି ସୁନ୍ଦର ଭାବରେ ସୁଉଚ୍ଚ ତୋରଣ ନିର୍ମାଣ କରାଯାଇଛି। ପାଖାପାଖି 60ରୁ 70 କାରିଗର ଏଠାରେ ଏଥିରେ ନିୟୋଜିତ ହୋଇଛନ୍ତି ଏବଂ ବର୍ତ୍ତମାନ ଯାହା ସୂଚନା ଆପଣ ଆମ ରିପୋର୍ଟର ଦୁର୍ଗା ଦେଉଥିଲେ କି ଆଉ କମ୍ ଦିନ ଯେହେତୁ ରହିଛି ସେଥିପାଇଁ କି ବର୍ତ୍ତମାନ ଜୋରସୋରରେ କାରିଗରମାନେ ତୋରଣ କାର୍ଯ୍ୟ ନିର୍ମାଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦୁର୍ଗା ଆପଣଙ୍କର ସମସ୍ତ ସୂଚନା ପାଇଁ।
जनिरोषिणि दितिसुतरोषिणि दुर्मदशोषिणि सिन्धुसुते जय जय हे।
Mahishasuramardini रम्यकपर्दिनि शैल।